ପାଗରେ ଆସିପାରେ ପରିବର୍ତ୍ତନ, ଥଣ୍ଡାରେ ପ୍ରବେଶ କରିପାରେ ବର୍ଷା। ଆସନ୍ତା 28ରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଭାଗରେ ସକ୍ରିୟ ରହିଛି ଅବପାତ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ପଡ଼ିବ ନାହିଁ।
ବର୍ତ୍ତମାନ ସେ ସିଷ୍ଟମଟି ଡିପ୍ରେସନରେ ପରିଣତ ହେଇଛି ଆଉ ଡିପ୍ରେସନଟା ଏବେ central part of South Bay of ବେଙ୍ଗଲରେ ରହିଛି ଆଉ ତା ପାଖାପାଖି ଏରିଆରେ, ଯୋଉଟାକି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ ଡିପ୍ରେସନରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ତାର ମୁଭମେଣ୍ଟ ନର୍ଥ ୱେଷ୍ଟୱାର୍ଡ ରହିବ ଆଉ mostly it will move towards Tamil Nadu and Sri Lanka coast. ତ ତାର ଇମ୍ପାକ୍ଟ, ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶାକୁ ବିଶେଷ କିଛି ନାହିଁ। 28 ତାରିଖ ଯଦି ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ। ପାଗ ମୁଖ୍ୟତଃ ବାଦଲ ରହିବ ପାଗରେ, କିନ୍ତୁ ବର୍ଷା ବହୁତ ରେୟାର ଚାନ୍ସ ଅଛି, ବର୍ଷା ହେବାର ବହୁତ କମ୍ ଚାନ୍ସ ଅଛି।